Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ଦେଖିବା ଆଜିର ହେଡଲାଇନ୍ସ। ଜୋର ଧରିଲା ବିଜେପି ବିଜେଡି ବିବାଦ। ଗର୍ଜିଲେ ଦାମ, କହିଲେ ରାଜ୍ୟ ନୁହେଁ କେନ୍ଦ୍ର ପାଲଟିଛି ସ୍ଥାଣୁ। ବିଜେପିର ଏନକାଉଣ୍ଟର, ପିସି ବିରୋଧରେ ବିଜେପିର ଜଳ ସତ୍ୟାଗ୍ରହ, 18 ଦିନ ଧରି ଚାଲିବ ଆନ୍ଦୋଳନ। ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କ ଶକ୍ତି ବିଭାଗ ମୋହ। ବଦଳୁଛନ୍ତି ମନ୍ତ୍ରୀ, ମାତ୍ର ବଦଳୁ ନାହାନ୍ତି ହେମନ୍ତ, ଦରଦ ଦେଖାଉଛନ୍ତି ସରକାର। ଏବଂ କନ୍ଦାଉଛି ପିଆଜ, ବଢୁଛି ପିଆଜ ଦର, ଚିନ୍ତାରେ ଖାଉଟି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପି ବିଜେଡି ତୁ ତୁ ମେ ମେ ବିବାଦ ଏବେ ଘନେଇବାରେ ଲାଗିଛି। ପରସ୍ପରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ରାଜନୈତିକ ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀ ଦୀର୍ଘ 17 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଛି କରିନଥିବା ବାରମ୍ବାର ଅଭିଯୋଗ ଆଣିଛି ବିଜେପି। ମାତ୍ର ଏହାକୁ ଖଣ୍ଡନ କରି ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦାମ ରାଉତ। ଗର୍ଜିଲେ ଦାମ, ରାଜ୍ୟ ସରକାର ନୁହେଁ କେନ୍ଦ୍ର ସରକାର ପାଲଟିଛନ୍ତି ସ୍ଥାଣୁ। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି କେନ୍ଦ୍ର ସରକାର, ଏଭଳି ଅଭିଯୋଗ ଆଣିଛନ୍ତି ଦାମୋଦର ରାଉତ। ବେକାରୀ ସମସ୍ୟା ଦୂର, କଳାଧନ ଏବଂ ଚାଷୀ ମୋଦିଙ୍କର ମୁଖ୍ୟ ଏଜେଣ୍ଡା ଥିଲେ ମଧ୍ୟ ଏହାକୁ କେତେ ଦୂର ପାଳନ କରିଛନ୍ତି ସେ ଉପରେ ଦଳ ରାଜ୍ୟବାସୀଙ୍କୁ ଜବାବ ଦେବ ବୋଲି ଦାମ ରାଉତ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ବଦନାମ କରାଯାଉଛି। 17 ବର୍ଷ ମଧ୍ୟରେ ରାଜ୍ୟର ହିତ ପାଇଁ କିଛି କରିନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣୁଛି। ତେବେ ବିଜେପି ଶାସିତ ଅଞ୍ଚଳରେ କେତେ ବିକାଶ ହୋଇଛି ସେ ଉପରେ ପ୍ରଶ୍ନ ଉଠାଇଛନ୍ତି ଦାମ ରାଉତ। ମୋଦି କ୍ଷମତାକୁ ଆସିବା ପରେ ସବୁ ବିଧିବିଧାନ ଭୁଲି ଶାସନ କରୁଛନ୍ତି। 30ଟି ଯାକ ରାଜ୍ୟକୁ ନିଜ କବଳକୁ ଆଣି ଏକ ଛତ୍ରବାଦୀ ଶାସନ କରିବା ମୋଦିଙ୍କର ଉଦ୍ଦେଶ୍ୟ ବୋଲି କହିଛନ୍ତି ଦାମ ରାଉତ। କେନ୍ଦ୍ର କରୁଥିବା ଅଯଥା ଅପବାଦରୁ ଓହରୁ ବୋଲି ସେ କହିଛନ୍ତି। ତେବେ ଦାମଙ୍କର ଏହି ପ୍ରତିକ୍ରିୟା ଉପରେ ବିଜେପି ନିଜର ମତ ରଖିଛି। ବିଜେପିର ଲୋକପ୍ରିୟତାରେ ସରକାର ବିଚଳିତ ହୋଇପଡ଼ିଥିବା କହିଛନ୍ତି ସଜ୍ଜନ ଶର୍ମା। ଦାମ ଏସବୁ ଛାଡ଼ି କୃଷି ଉପରେ ମତ ଦିଅନ୍ତୁ ବୋଲି ସେ କହିଛନ୍ତି।
ଦାମବାବୁଙ୍କ ସରକାର ବିଚଳିତ ହୋଇପଡ଼ିଛି। ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଏ ସରକାରଙ୍କୁ ବିଚଳିତ କରିଛି। ସେ ମୂଳ ପ୍ରଶ୍ନର ଉତ୍ତର ଦାମବାବୁ ଉପସ୍ଥାପନ କରିନାହାନ୍ତି, ତାର ଉତ୍ତର ଦେଇନାହାନ୍ତି। ନାଇଁ, ସେ ମିଥ୍ୟା କହୁଛନ୍ତି। ମିଥ୍ୟା ତଥ୍ୟର ସୌଦାଗର ସେ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ଦସ୍ତଖତ ଥିଲା, କେଉଁ ଦସ୍ତଖତ ହେଲା, ଦାମବାବୁ ଦୟାକରି ସେ ସମୟକୁ ମନେ ପକାନ୍ତୁ। ନା, ଦାମବାବୁଙ୍କର ସେ ଜ୍ଞାନଟି ନାହିଁ।
ବିଧାନସଭା ନିର୍ବାଚନ ପାଇଁ ସବୁ ଦଳର ଆରମ୍ଭ ହୋଇଯାଇଛି ରଣନୀତି। ପରସ୍ପର ଉପରକୁ କାଦୁଅ ଫିଙ୍ଗିବାରେ ମାତିଛନ୍ତି ସବୁ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ବିଜେଡିର ପଦଯାତ୍ରାକୁ କାଉଣ୍ଟର କରିବାକୁ ବିଜେପି ଆରମ୍ଭ କରିଦେଇଛି ପ୍ରସ୍ତୁତି। ରାଜ୍ୟରେ ପିସି କାରବାର ବିରୋଧରେ ଆଜିଠାରୁ ବିଜେପି ଆରମ୍ଭ କରିଛି ଆନ୍ଦୋଳନ। ଆଜି ସକାଳେ ଭୁବନେଶ୍ୱରର ବିନ୍ଦୁସାଗରରେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଆଗାମୀ 18 ଦିନ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ହେମନ୍ତ ଶର୍ମାଙ୍କର ଶକ୍ତି ବିଭାଗ ମୋହ। ବଦଳୁଛନ୍ତି ମନ୍ତ୍ରୀ, ମାତ୍ର ବଦଳୁନାହାନ୍ତି ହେମନ୍ତ। ଶକ୍ତି ବିଭାଗର ଚୌକିରେ ବସି ରହିଛନ୍ତି ହେମନ୍ତ। ହେମନ୍ତଙ୍କ ଉପରେ ରହିଛି ପୂର୍ବତନ ମନ୍ତ୍ରୀଙ୍କ ହାତ। ତେବେ ହେମନ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କର ଏତେ ଦରଦ କ'ଣ ପାଇଁ? ଆସନ୍ତୁ ଦେଖିବା ରିପୋର୍ଟର୍ସ ଟୁଡେର ବିଶେଷ ରିପୋର୍ଟ। ହେମନ୍ତ ଶର୍ମାଙ୍କର ଶକ୍ତି ବିଭାଗ ପ୍ରତି ଛାଡୁନାହିଁ ମୋହ। ଆଇଏଏସ୍ ଅଫିସର ତଥା ଓପିଟିସିଏଲ୍ର ପରିଚାଳନା ନିର୍ଦ୍ଦେଶକ ହେମନ୍ତ ଶର୍ମାଙ୍କର ଶକ୍ତି ବିଭାଗ ଓ କର୍ପୋରେସନ ପ୍ରତି ମୋହ ତୁଟୁନି। 2013 ମସିହାରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସମୟରେ ତାଙ୍କୁ ଓପିଟିସିଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ଦିଆଗଲା। 2014ରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଶକ୍ତି ବିଭାଗ କାର୍ଯ୍ୟ ସମ୍ଭାଳିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା। ଏବେର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ସେ କାର୍ଯ୍ୟ କରୁଛନ୍ତି। ସେବେଠାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ବଦଳି ହୋଇଥିଲେ ମଧ୍ୟ ସିଏ ସେହି ଚୌକିରେ ବସି ରହିଛନ୍ତି। ଏବେ ସୁଦ୍ଧା ସେ ଓପିଟିସିଏଲ୍ର ଅଧ୍ୟକ୍ଷ ଛଡ଼ା ଡିସ୍କମ୍ର ନିର୍ଦ୍ଦେଶକ, ଗ୍ରିଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ, ଗ୍ରିଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓ ଗେଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପଦବୀରେ ଜମି ବସିଛନ୍ତି। ଆଗରୁ ମଧ୍ୟ ସେ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ପଦବୀ ସହିତ ଏଚ୍ପିସିରେ ମିଳିତ ଭାବେ କାର୍ଯ୍ୟ ପରିଚାଳନା କରୁଥିଲେ। ଏଥିମଧ୍ୟରେ ଅନେକ ସଚିବ ଓ ଆଇଏଏସ୍ ଅଫିସରମାନଙ୍କ ବଦଳି ସରିଲାଣି, ମାତ୍ର ତାଙ୍କର ବଦଳି କଥା ଚିନ୍ତା କରିବାକୁ କେହି ମଧ୍ୟ ସାହସ ଜୁଟାଉନାହାନ୍ତି। ଯାହାର ବି ସାହସ ହେଉଛି, ସେ ବଦଳି ଯାଉଛି। ଏହି ଉଦାହରଣରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେଡି ସରକାରଙ୍କ ନିର୍ମଳ ଭାବମୂର୍ତ୍ତି। ଆଇଏଏସ୍ ଅଫିସରମାନଙ୍କୁ ନିଜ କାମରେ ଲଗାଇବା ପାଇଁ ବିଜେଡି ସରକାର ଯୋଜନାବଦ୍ଧ। ନିୟମ ଅନୁଯାୟୀ ଅନ୍ୟ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ବିଭାଗ ଓ କର୍ପୋରେସନମାନଙ୍କରେ କାମ କରିବା ପାଇଁ ସୁଯୋଗ ଦେବା କଥା। ମାତ୍ର ଏଠି ନିୟମ ହେମନ୍ତ ଶର୍ମାଙ୍କୁ ସୁହାଇବା ଭଳି ହୋଇଛି। ତେବେ ଏହା ସମ୍ଭବ ହୋଇପାରୁଛି ଜଣେ ପୂର୍ବତନ ମନ୍ତ୍ରୀଙ୍କ ଉଦ୍ୟମରେ। ସେ ହେଲେ ପ୍ରଣବ ପ୍ରକାଶ ଦାସ। ତାଙ୍କ ହାତ ହେମନ୍ତ ଶର୍ମାଙ୍କ ଉପରେ ଏପରି ଅଛି ଯେ ବିଜେପୁର ଉପନିର୍ବାଚନ ପୂର୍ବରୁ ସେ ସେଠାରୁ ହଟିପାରିବେ ନାହିଁ। ଶକ୍ତି ବିଭାଗର।
କାର୍ଯ୍ୟ କିପରି ଭାବେ ତ୍ୱରାନ୍ୱିତ ହେବ, ସେମାନେ ହେମନ୍ତ ଶର୍ମାଙ୍କୁ ଧରି ବିଜେପୁରରେ କରୁଛନ୍ତି ଗୋଟି ଚାଳନା। ଆହୁରି ମଧ୍ୟ ହେମନ୍ତ ଶର୍ମା ଯେଉଁ ସବୁ ବିଦ୍ୟୁତ ଓ ଟାୱାର ସମ୍ବନ୍ଧୀୟ ଟେଣ୍ଡର କାମକୁ ଓପିଟିସିଏଲ୍ ଓ ଗ୍ରିଡକୋ ମାଧ୍ୟମରେ ବିଭିନ୍ନ ଲୋକମାନଙ୍କୁ ଦିଆଯାଉଛି, ତାହା ବି ନିମ୍ନମାନର। ଲୋଡ଼ା ପଡ଼ିଲେ ବିଦ୍ୟୁତ କାଟ ହେଉଛି। କାମ ଏତେ ନିମ୍ନମାନର ଯେ ସଂସ୍ଥାମାନଙ୍କୁ କାମ ଦିଆଯିବା ପରେ ସେମାନଙ୍କୁ କହି ଏହାକୁ ଛୋଟ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି କହି କାମର ମାନକୁ ଖସାଇ ଦିଆଯାଉଛି। ତେବେ ବିଭିନ୍ନ ସମୟରେ ଗ୍ରିଡ୍ ଲୋଡ୍ ନେଉନାହିଁ ଓ ମରାମତି ପାଇଁ ବିଦ୍ୟୁତ ସରବରାହ ବନ୍ଦ କରିବାକୁ ଶକ୍ତି ବିଭାଗ ବାଧ୍ୟ ହେଉଛନ୍ତି। ଏଠି ପିସି କାରବାରର ମଧ୍ୟ ବାସ୍ନା ବାରି ହୋଇପଡୁଛି। ଏଥିରେ ହେମନ୍ତ ଶର୍ମାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଜଡ଼ିତ ବୋଲି ଶୁଣିବାକୁ ମିଳୁଛି। ଏହା ମାଧ୍ୟମରେ ମାନବ ସମ୍ବଳ ବିକାଶ ଆଳରେ ସେଠାରେ ଦୀର୍ଘଦିନ କାର୍ଯ୍ୟରତ ଥିବା ଠିକା କର୍ମଚାରୀଙ୍କୁ ଅଣଦେଖା କରିବା ସହିତ ବାହାର କରିଦେବା ଏକ ଭିନ୍ନ ଚିତ୍ର ସୃଷ୍ଟି କରୁଛି। ସେଠାରେ ପରିଚାଳନା ବୋର୍ଡ ହେମନ୍ତ ଶର୍ମାଙ୍କ ଇସାରାରେ କାମ ଚାଲୁଛି। ସେମାନଙ୍କୁ ପରୀକ୍ଷା କରି ବାହାର କରିଦେବା ଓ ସେମାନଙ୍କ ସ୍ଥାନରେ ଅନ୍ୟ ପିଲାମାନଙ୍କୁ କାମ କରାଇବା ପିସି କାରବାର ଚିତ୍ର ଛାଇ ଭଳି ଜଣାପଡୁଛି। ଅନେକ ସମସ୍ୟା ଦେଇ ଶକ୍ତି ବିଭାଗର କର୍ପୋରେସନ ମାନେ କାମ କରୁଛନ୍ତି। ଏହାକୁ ପରିଚାଳନା କରୁଛନ୍ତି ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର, ଯିଏକି ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ। ଏହି ଅପାରଗତା ହିଁ ପ୍ରକାଶ କରୁଛି ଓପିଟିସିଏଲ୍, ଗ୍ରିଡକୋ ଭଳି ସଂସ୍ଥା କେବଳ ହେମନ୍ତ ଶର୍ମାଙ୍କ ପାଇଁ ଗଠନ ହୋଇଛି। ହେମନ୍ତ ଶର୍ମାଙ୍କ ଏହି ଗୋପନୀୟ ତଥ୍ୟ ତାଙ୍କର ବ୍ୟକ୍ତିଗତ ଲୋକ ଓ କର୍ମଚାରୀମାନେ କହୁଛନ୍ତି। ପିସି କାରବାର ପରେ ହେମନ୍ତ ତାଙ୍କ ଲକ୍ଷ୍ନୌସ୍ଥିତ ବାସଭବନ ମଧ୍ୟ ଯାଉଥିବା ଶୁଣିବାକୁ ମିଳୁଛି। ତେବେ ହେମନ୍ତଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏତେ ଦରଦ କାହିଁକି? କ'ଣ ପାଇଁ କରାଯାଉନି ତାଙ୍କର ବଦଳି? ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। Bureau report, Reporters Today. BDA Nicco ପାର୍କରେ ଖୋଲିବ ସିଟି ସେଣ୍ଟର। ଘରୋଇ ସଂସ୍ଥା ବଦଳରେ ବିଡିଏ ଏହାର ନିର୍ମାଣ ଓ ପରିଚାଳନା କରିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆଜି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବିଡିଏ ଉପାଧ୍ୟକ୍ଷ କିଶନ କୁମାର ଏହି ସୂଚନା ଦେଇଛନ୍ତି। ଏହି ସେଣ୍ଟରରେ ଅତ୍ୟାଧୁନିକ ଆମୋଦ ପ୍ରମୋଦ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟର ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଜିଲ୍ଲାରେ ଜଳିଥିଲା ପ୍ରତିବାଦର ନିଆଁ। ପ୍ରାୟ 33 ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିଥିଲେ ସାଧାରଣ ଲୋକେ। ତେବେ ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତ ରାତିରେ ଜିଲ୍ଲାପାଳ ଓ ଏସ୍ପି ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଛି। ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ପୀଡ଼ିତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଦାୟିତ୍ୱ ବହନ କରିବା ପାଇଁ ସାଧାରଣ ଲୋକେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରିଜ୍ ଭୁଶୁଡ଼ିବା ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଦୁଇଟି ଯାକ ମୁଖ୍ୟ ନିର୍ମାଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହୁଥିବାରୁ ଏଥିପାଇଁ ସେ ହିଁ ଦାୟୀ ବୋଲି କହିଛି ମହାସଂଘ। ସରକାରଙ୍କ ନୂଆ ସିଷ୍ଟମ ଠିକାଦାରମାନଙ୍କ ଉପରେ ବୋଝ ସଦୃଶ ଲଦି ହେଉଛି। ଜିଏସଟି ସିଷ୍ଟମର ସମସ୍ତ କମ୍ପୋନେଣ୍ଟ ସରକାର ବହନ କରିବା ସହିତ ଠିକାଦାରଙ୍କ ଉପରେ ଟ୍ୟାକ୍ସ ବୋଝ ନ ଲଦିବା ପାଇଁ ସଂଘ ସଭାପତି ପ୍ରଭାତ ଦାସ ଦାବି କରିଛନ୍ତି। ଏନେଇ ଠିକାଦାର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ସ୍ମାରକୀ ପତ୍ର ଦିଆଯାଇଛି। ମାତିଲେ ମାଓ। ମାଲକାନଗିରି ଜିଲ୍ଲାର ସୀମାନ୍ତ ବିଶାଖାପାଟନମ ଦାରାକୁଣ୍ଡାରେ ମାଓବାଦୀମାନେ ଏକ ମୋବାଇଲ ଟାୱାରକୁ ଉଡ଼ାଇ ଦେଇଛନ୍ତି। ଗତକାଲି ପ୍ରାୟ 20ରୁ 25 ସଶସ୍ତ୍ର ମାଓବାଦୀ ଆସି ଏହି ଟାୱାରକୁ ଉଡ଼ାଇ ଦେଇଥିଲେ। ଏହାପରେ ମାଓବାଦୀମାନେ ଏଠାରେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଏଥିରେ ବକ୍ସାଇଟ୍ ଖଣିକୁ ବିରୋଧ କରିବା ସହିତ ପୋଲିସ ବିରୁଦ୍ଧରେ ମଧ୍ୟ ଲେଖାଯାଇଛି। ମୋବାଇଲ ଟାୱାରକୁ ଉଡ଼ାଇ ଦେବା ପରେ ଏଠାରେ ମୋବାଇଲ ସେବା ଠପ୍ ହୋଇଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବରଗଡ଼ ଜିଲ୍ଲା ପାଇସିଲେଟ ବ୍ଲକ କନ୍ଦୁମୁଣ୍ଡା ଗାଁରେ ପାନୀୟ ଜଳର ଅଭାବ। 8 ଗୋଟି ୱାର୍ଡ ପାଇଁ ରହିଛି ମାତ୍ର 5 ଗୋଟି ନଳକୂପ। ଏହି ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରିସ୍ ପାଣି। ଏହି ଜଳ ପିଇ ଗାଁର କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାତ୍ର ସରକାରଙ୍କର ଏଥିପ୍ରତି ନାହିଁ ନଜର।
ଏ ହେଉଛି କନ୍ଦୁମୁଣ୍ଡା ବ୍ଲକ। ଏହି ବ୍ଲକ ଅଧୀନରେ ରହିଛି 8 ଗୋଟି ୱାର୍ଡ। ପ୍ରାୟ 4000 ଲୋକ ଏଠାରେ ବସବାସ କରନ୍ତି। ତେବେ 4000 ଲୋକଙ୍କ ପାଇଁ ରହିଛି 5 ଗୋଟି ନଳକୂପ। ଏହି ନଳକୂପରୁ ବିଷାକ୍ତ ଜଳ ବାହାରୁଥିବାରୁ ଏହାକୁ ପିଇ ଗାଁରେ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ନୂଆ ନଳକୂପ ଖନନ ପାଇଁ ଗାଁର ଲୋକେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ ନିଆଯାଇନି କୌଣସି ପଦକ୍ଷେପ। ସେପଟେ ଗରିବଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଜଳ ହିଁ ଜୀବନ ବୋଲି ପିଟୁଛନ୍ତି ଡିଣ୍ଡିମ। ତେବେ ଦୂଷିତ ଜଳ ପିଇ ଗାଁରେ ଲୋକଙ୍କର ଯାଉଛି ଜୀବନ। ଜଳ ସମସ୍ୟା ଦୂର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ସରକାରଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜରାସ୍ତାକୁ ଓହ୍ଲାଇବା ସହ ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁ ଓ ପ୍ରଦୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକ ବିଶାଳ ରାଲି ମାଧ୍ୟମରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଥାଏ, ନଭେମ୍ବର 11। ଆମେ ଏ ବର୍ଷ ନଭେମ୍ବର 2 ପର୍ଯ୍ୟନ୍ତ କରିବୁ। ଏକ ମାସ ବ୍ୟାପୀ ଯେଉଁ ପଦଯାତ୍ରା କରାଯିବ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ଗାଁ ଗାଁ ବୁଲି ଲୋକମାନଙ୍କର ଯାହା ସରକାରଙ୍କର ଯେଉଁ ଅନୁଦାନ ଆସୁଛି ଏବଂ ଯାହା ପ୍ରପୋଜାଲ ରହିଛି କାମ କରିବା ପାଇଁ, ଡାଇରେକ୍ଟ ଲୋକମାନଙ୍କ ସହିତ ମିଶିଲେ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି କି ନାହିଁ, ଆଉ କ'ଣ ବାକି ରହିଛି ଆମେ ଜାଣିପାରୁଛୁ। ତେଣୁ ଏହା ମାଧ୍ୟମରେ।
ବାରିପଦାର ଅଧ୍ୟାପକ ସୁଧୀର ମହାନ୍ତି ନିଖୋଜ ମାମଲାର ଗୁମର ଫିଟିଛି। ସେ ନିଖୋଜ ହୋଇନଥିଲେ, ବରଂ ଅପହରଣ ପରେ ତାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଥିଲା। ଲୁଟ୍ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ମାଟି ତଳୁ ତାଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟାପକଙ୍କ ଲାଗି କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ଦେଶର ସମସ୍ତ କେନ୍ଦ୍ର, ରାଜ୍ୟର ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟାପକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ କେନ୍ଦ୍ର କ୍ୟାବିନେଟର ମିଳିଛି ମଞ୍ଜୁରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ସୂଚନା ଅନୁସାରେ, ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଅଧ୍ୟାପକମାନଙ୍କ ଦରମା ସେମାନଙ୍କ ମୂଳ ଦରମାର ପ୍ରାୟ 22ରୁ 28% ବୃଦ୍ଧି ପାଇବ। ଫଳରେ ବିଭିନ୍ନ ବର୍ଗରେ ଅଧ୍ୟାପକମାନେ 10ରୁ 15 ହଜାର ପର୍ଯ୍ୟନ୍ତ ବେତନ ପାଇବେ। ଏହାଦ୍ୱାରା ଦେଶର ପ୍ରାୟ 8 ଲକ୍ଷ ଅଧ୍ୟାପକ ଉପକୃତ ହେବେ। କନ୍ଦାଉଛି ପିଆଜ। ଲଗାତାର ପିଆଜ ଦର ବଢ଼ିବାରେ ଲାଗିଛି। ପିଆଜ ଦର ଶୁଣି ଖାଉଟିମାନେ ଖାଲି ହାତରେ ଫେରୁଛନ୍ତି। ଆଗ ଭଳି ଆଉ ରୋଷେଇରେ ପିଆଜ ଦେଖିବାକୁ ମିଳୁନାହିଁ। ସେପଟେ ଗରିବଟିଏ ଖାଇ ବସିଲେ ପଖାଳ କଂସା ସାଙ୍ଗକୁ ପିଆଜଟିଏ ଖୋଜୁଥିବା ବେଳେ ପିଆଜ ଏବେ ଗରିବଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଅଚାନକ ପିଆଜ ଦର ବୃଦ୍ଧି ପାଇ ସପ୍ତାହକ ମଧ୍ୟରେ 37 ଟଙ୍କାରେ ପହଞ୍ଚିଲାଣି। ଦିନେ ଓ 2 ଦିନ ମଧ୍ୟରେ ଏହା 40 ଟଙ୍କା ଛୁଇଁବ ବୋଲି ବେପାରୀମାନେ କହିଛନ୍ତି। ପିଆଜ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ଖାଉଟି। ସେପଟେ ପିଆଜ ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।